ଆଶା ଆଶାରେ ମଉଳିଗଲା। ବର୍ଷକ ଆହାର କ୍ଷେତରେ ଉଜୁଡ଼ି ଯିବାକୁ ବସିଲାଣି, ଯାହାକୁ ନେଇ ମୁଣ୍ଡରେ ହାତ ଦେଲାଣି ଚାଷୀ। ଧାନ ଗଛରେ ରୋଗପୋକ ଲାଗି ଉଜୁଡ଼ିବାକୁ ବସିଲାଣି ଏକର ଏକର ଫସଲ। ବର୍ତ୍ତମାନ ଧାନ ଗଛରେ ଫଳ ଧରିବାର ସମୟ। ବିଲର ଧାନ କେଣ୍ଡା ସବୁ ଲହଡ଼ି ମାରିବା କଥା, ହେଲେ ଠିକ୍ ଫଳ ଆସିଲା ବେଳକୁ ଧାନ ଗଛ ପତ୍ର ହଳଦିଆ ପଡ଼ି ଶୁଖିଯାଉଛି ଏବଂ ମୂଳ ପଚିଯାଇଛି। ବଜାରରୁ ଯେତେ କୀଟନାଶକ ଔଷଧ ଆଣି ଛିଞ୍ଚନ କଲେ ମଧ୍ୟ କିଛି ଫଳ ମିଳୁନଥିବା ଅଭିଯୋଗ କରିଛନ୍ତି ଚାଷୀ।
କ୍ଷେତରେ ଲହଡ଼ି ଭାଙ୍ଗୁଛି ଧାନ ଗଛ, ହେଲେ ଫଳ ଆସୁନି। ଧାନ କେଣ୍ଡା ବାହାରିବା ସମୟରେ ଧାନ ଗଛରେ ରୋଗପୋକ ଲାଗିବାରୁ ପତ୍ର ହଳଦିଆ ପଡ଼ି ପୋଡ଼ି ଯାଉଛି। ଧୀରେ ଧୀରେ ମୂଳ ପଚି ଯାଉଛି। ଚଳିତ ବର୍ଷ ଅଧିକ ଅମଳ ଆଶାରେ ସରକାରୀ ସାରଳା ବିହନ ଆଣି ଚାଷ କରିଥିଲେ। ଆଉ ଧାନ ଫଳିବା ସମୟରେ ପୋକ ଲାଗି ଚାଷ ନଷ୍ଟ ହୋଇଛି। ରୋଗ ପୋକ ଦମନ ପାଇଁ ଯେତେ କୀଟନାଶକ ସିଞ୍ଚନ କଲେ ବି କିଛି ପ୍ରଭାବ ପଡ଼ୁନଥିବା ଚାଷୀ ଅଭିଯୋଗ କରିଛନ୍ତି। ତେବେ ଅନ୍ୟ କିସମ ବିହନ ଭଲ ଫଳ ଧରୁଥିବା ବେଳେ ସାରଳା କିସମ ବିହନର ଧାନ ଅଧିକ କ୍ଷତିଗ୍ରସ୍ତ ହୋଇଥିବା ଚାଷୀ ଅଭିଯୋଗ କରୁଛନ୍ତି। ସେପଟେ କୃଷି ଜିଲ୍ଲା ଅଧିକାରୀ କାର୍ଯ୍ୟାଳୟରେ ଅନୁପସ୍ଥିତ ରହିଥିବାରୁ ତାଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ସାରଳା ଧାନ ସୋସାଇଟିରୁ ବିହନ ଆଣିଥିଲୁ, ଆଉ ସେଇ ସାରଳା ଧାନ ସବୁ ଯାକ କିଆରି ଅଳ୍ପ କରି ମାରୁଥିଲା, ଏବେ ପୁରା କିଆରି ଟୋଟାଲ ମାରିଗଲାଣି ହଳଦିଆ।
ଆଚ୍ଛା, ଇଏ ଧାନ ବାହାରୁଛି ନା ନାହିଁ?
ଧାନ ବାହାରୁନି।
ଅଧିକାଂଶ ଜାଗାରେ 75% ଅଧିକା ହେଉଛି। ଶାଳା ଧାନ ପ୍ରାୟ ହେଇଯାଉଛି, ନାଲି ହେଇଯାଉଛି। ନାଲ ଅଗ ଗୁଡ଼ା ସବୁ ନାଲି ହେଇକି ଆସ୍ତେ ଆସ୍ତେ ମୂଳ ପଚି ଯାଉଛି। ଔଷଧ ପକେଇଛୁ ଆଜ୍ଞା। ଔଷଧ ଗୋଟାଏ ଏକରରେ 3 ଟଙ୍କା 3000 4000 ଖର୍ଚ୍ଚ କଲି, ଔଷଧ ପକେଇଲୁ, ମେସିନ୍ ଭଡ଼ାରେ ଆଣିଲୁ, ଲୋକ ଯିଏ ପକେଇଲା ସିଏ 500-700 ଟଙ୍କା ପ୍ରତିଦିନ ନେଲେ, କିଛି କାମ ଦେଉନି। ସେ ଔଷଧ ବି ପକେଇଛୁ, ଔଷଧ ବି ଚିଠା ଆମେ ରଖିଛୁ।
ଧାନ କ୍ଷେତରେ ଚକଡ଼ା ଚଡ଼କ, ଗାଈ ଗୋରୁଙ୍କ ମୁହଁରେ ଫସଲ। କେବଳ ସାଲେପୁର ଅଞ୍ଚଳ ନୁହେଁ, ଉପକୂଳରୁ ଦକ୍ଷିଣ ଓଡ଼ିଶା ସବୁଆଡ଼େ ଧାନ ଫସଲରେ ରୋଗ ପୋକ ଆତଙ୍କ। ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକ ଫୁଣ୍ଡେଲପଦା ଗାଁର ଏକର ଏକର ଜମିରେ ମାଡ଼ି ଯାଇଛି ଚକଡ଼ା ପୋକ। ଧାନରେ ପୋକ ଲାଗିବା ଦେଖି ନିରାଶ ହୋଇ ସୁନାର କ୍ଷେତରେ ଗୋରୁ ଗାଈ ଛାଡ଼ି ଦେଇଛନ୍ତି ଚାଷୀ। କାରଣ ଫସଲରେ ଚକଡ଼ା ପୋକ ଲାଗି ଧାନ ସବୁ ଅଗାଡ଼ି ହୋଇଯାଇଛି।
ଆଜ୍ଞା, ଚାଷ ତ ହେଇ ନି ପାରଲା, କୀଡ଼ା ପତଙ୍ଗା ଖାଇଦେଲା ତ ଆଜ୍ଞା ଗୋରୁ ଗାଈକୁ ଖୋଇଦେଲୁ, ଗୋରୁ ବି ହଉ ବୋଲିକିରି ଆଜ୍ଞା ଡାଙ୍ଗୁଡ଼ି ପୋକ ଖାଇଦେଲା ଆଉ ଗଣ୍ଠି ପୋକ ଖାଇଦେଲା, ତ ଆଉ ଚାଷ ହେଇପାରିଲାନି। ତିନି ବାଦ ଔଷଧ ପତ୍ର ମାରଲୁ ଆଜ୍ଞା, ତ ଆଉ ହେଲାନି, ଆଉ କିସ୍ କରବ?
ରୋଗ ଧରଲା ଆଜ୍ଞା ଯେ ହେଟା ଔଷଧ ପତ୍ର କେତେ କଲୁ, କିଛି ହେଲାନି। ହେତି ରୋନ୍ ବେଡ଼ କେତେ କେଁ କଲୁ, ଇଦେ କେରା ହେଲେ ଔଷଧ ପତ୍ର ତିନି ଥର ଚାରି ଥର ମାରଲୁ, ହେତି ତ କିଛି ନି ହିନେ। ଇଦେ ରିନ୍ ବେଡ଼ ଆନଲୁ ଯେ ତ କିଛି ବୁଡ଼ି ଗଲାନେ।
ପ୍ରଥମେ ଲଘୁଚାପ ଜନିତ ଲଗାଣ ବର୍ଷା, ପରେ ଚକଡ଼ା ପୋକ ପାଇଁ ଫସଲ ହାନି ଚାଷୀର ଚିନ୍ତାର କାରଣ ପାଲଟିଛି। ପୋକ ଝଡ଼େଇ ନେଇଛି ଚାଷୀର ଖୁସି। ଧାର କରଜ କରି ଚାଷ କରିଥିବା ଚାଷୀ ଏବେ ଉଜୁଡ଼ା କ୍ଷେତକୁ ଦେଖି ମୁଣ୍ଡରେ ହାତ ଦେଇ ବସିଛି। କଟକ ସାଲେପୁରରୁ ନାରାୟଣ ଓଝା ଏବଂ ନବରଙ୍ଗପୁରରୁ ନଳିନୀ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।